ଗଜପତି ଜିଲ୍ଲା କାଶୀନଗର ଏନ୍ଏସିର ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସକାଶେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଖର୍ଚ୍ଚ ଅଟକଳ ନେଇ ପ୍ରକଳ୍ପ ଆରମ୍ଭ ହେଲା। କିନ୍ତୁ ଦୀର୍ଘଦିନ ବିତିଯିବା ପରେ ବି ସେ ପ୍ରକଳ୍ପ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି। ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ସରିଥିଲେ ବି ଇଣ୍ଟେକ୍ ୱେଲ୍ ଆବଶ୍ୟକତା ଅନୁସାରେ ଖୋଲାଯାଇପାରିନାହିଁ। କାଶୀନଗରର କାର୍ଯ୍ୟରତ ବିଭାଗୀୟ ସରକାରୀ ଯନ୍ତ୍ରୀଙ୍କୁ ଯେତେବେଳେ ପଚାରିଲେ ବି ସେ ଗୋଟିଏ ଉତ୍ତର ହିଁ ଦେଉଛନ୍ତି, ଭୁବନେଶ୍ୱରରୁ ଅଲଗା ମେସିନ୍ ଆସିଲେ ଇଣ୍ଟେକ୍ ୱେଲ୍ ଖୋଲା କାମ ସମ୍ପୂର୍ଣ୍ଣ ହେବ। ମାତ୍ର ମେସିନ୍ ଆସୁନାହିଁ କି କାମ ମଧ୍ୟ ସରୁନାହିଁ। ସୁବିଧାରେ ଶୁଦ୍ଧ ପାନୀୟ ଜଳ ପାଇବା ଆଶାରେ ଘରକୁ ପାଇପ୍ ସଂଯୋଗ କରିନେଇଥିବା ଲୋକମାନେ ଏଣେ ପାଣି ନ ପିଇ ହନ୍ତସନ୍ତ ହେଉଛନ୍ତି। 1, 2, 3 ୱାର୍ଡ ବାସିନ୍ଦା କହିଛନ୍ତି ଯେ ପାଖରେ ନଦୀ ନଥିଲେ ସେମାନଙ୍କ ଅବସ୍ଥା ଅସମ୍ଭାଳ ହୋଇସାରନ୍ତାଣି। ନଦୀର ଦୂଷିତ ଜଳ ପିଇବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। ଦୂଷିତ ଜଳ ପିଇବା ଯୋଗୁଁ ହଇଜା ବା ଡାଇରିଆ ପରି ରୋଗ ବ୍ୟାପିଲେ ଜନସ୍ୱାସ୍ଥ୍ୟ ବିଭାଗ ହିଁ ସେଥିପାଇଁ ଦାୟୀ ରହିବ। ଅନ୍ୟ ଏକ ସମସ୍ୟା ହେଲା 2 ନମ୍ବର ୱାର୍ଡ ଡ୍ରେନ୍ ନିର୍ମାଣ ପରେ ରାସ୍ତା ଟିକିଏ ପ୍ରଶସ୍ତ ହୋଇଥିବା ଯୋଗୁଁ ପୂର୍ବର ସଂକୀର୍ଣ୍ଣ ରାସ୍ତା କଡ଼ରେ ଥିବା ପାଇପ୍ ଗୁଡ଼ିକ ସେମିତି ରହିଯାଇଛି। ସେଗୁଡ଼ିକ ମାତ୍ର 3-4 ଇଞ୍ଚ ଉପରକୁ ରହିଥିବାରୁ କେବେ ଆକସ୍ମାତ ପାଣି ଆସିଲେ ନଷ୍ଟ ହେଉଛି ସିନା କାମରେ ଲାଗୁନି। ଏନେଇ ବାରମ୍ବାର କାର୍ଯ୍ୟରତ ଅଫିସରମାନଙ୍କୁ ଜଣାଇଲେ ବି କୌଣସି ପଦକ୍ଷେପ ନେଉନଥିବା ଯୋଗୁଁ ଏହି 3 ୱାର୍ଡର ଲୋକମାନେ ଅସନ୍ତୋଷ କରିବା ସହିତ ଆଗାମୀ ଦିନରେ ସରକାର କାର୍ଯ୍ୟାନୁଷ୍ଠାନ ନ ନେଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଜଣାଇଛନ୍ତି। କାଶୀନଗର ବ୍ଲକ କଇଠପଦର ଗ୍ରାମରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
2 ନମ୍ବର ୱାର୍ଡ଼ରେ ପାଣି ସମସ୍ୟା ଅଛି ବୋଲି ଖବର ପହଞ୍ଚିଛି ଆମ ପାଖରେ। କ'ଣ କ'ଣ ପାଣି ସମସ୍ୟା ଅଛି?
ହଁ ସାର୍, ଏ 2 ନମ୍ବର ୱାର୍ଡ଼ରେ ବହୁତ ମାସ ଧରିକି ପାଣିର ଅଭାବ ବହୁତ ଅଛି ଏବଂ ବିଶେଷ କରି ଏ ପାଣି ଅଭାବରେ ବୁଢ଼ାବୁଢ଼ୀ ଯେଉଁମାନେ କି ଚାଲିପାରୁନାହାନ୍ତି, ସେମାନଙ୍କୁ ବହୁତ ଅସୁବିଧା ହେଉଛି। 3 ମିଟର କରିକି ପାଣି ଛାଡ଼ି ଦେଉଛନ୍ତି। ଏ ଯେଉଁ ସାହିରେ ବିଶେଷ କରିକି 1 ନମ୍ବର ୱାର୍ଡ଼, 2 ନମ୍ବର ଏ ପାଖାପାଖି ଥିବା ଲୋକ ସମସ୍ତେ ବୁଢ଼ାବୁଢ଼ୀମାନେ ଏ ପାଣି ଅସୁବିଧାରେ ଯାଉଛନ୍ତି। ପିଇବାକୁ ପାଣି ମିଳୁନି, ଗାଧୋଇବାକୁ ମଧ୍ୟ ସେଇଟା ହେଉନି, କାହିଁକିନା ଡ୍ରେନେଜ୍ ସହିତ ମିକ୍ସ ହେଇଯାଉଛି ସେଇଟା। ସେଇଟା ପାଇଁ ବିଶେଷ କରିକି ଏ ସାହିରେ ଥିବା ବା 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ର ସମସ୍ତ ବୁଢ଼ାବୁଢ଼ୀମାନେ, ତାକୁ ବିଶେଷ କରିକି ବୃଦ୍ଧାମାନେ ବି ପିଲାମାନେ ବି ସମସ୍ତେ ପାଣିର ଅସୁବିଧା ପାଉଛନ୍ତି। ଆଉ ସେଇଟା ଆମମାନଙ୍କୁ କିଛି ଭଲ କରିବାକୁ ଆମେ ଚାହୁଁଛୁ। ଆଉ ଆମେମାନେ ଉଚ୍ଚ ଅଧିକାରୀକୁ ମଧ୍ୟ ମିଶିଲୁ, ସେ ବିଷୟରେ ଆମେ ରିପୋର୍ଟ ଜଣାଇଲୁ, କିନ୍ତୁ ସେମାନେ କିଛି ଆମ ନିମନ୍ତେ କିଛି କେୟାର କରିନାହାନ୍ତି। ଯଦି ଏଇ ପ୍ରକାର ଭାବରେ ସେମାନେ ଆମମାନଙ୍କୁ ତ କେୟାର କରିବେନି, ତାହେଲେ ଆମେ ଟିକେ ରାଜରାସ୍ତାକୁ ଚଢ଼ିବାକୁ ମଧ୍ୟ ଆମେ ଆଗେଇ ଅଛୁ।
ଆଚ୍ଛା, କେଉଁ ଡିପାର୍ଟମେଣ୍ଟର ଅଫିସରଙ୍କ ସହିତ ତମେ କଣ୍ଟାକ୍ଟ କରିଥିଲ ଏ ଅସୁବିଧା ନେଇକିରି?
PHD officer ସହିତ କଥା ହେଇଥିଲୁ, ଆମର NAC office ମଧ୍ୟ ଯାଇଥିଲୁ, ଆମମାନଙ୍କର କିଛି ସଭ୍ୟକୁ ନେଇକି, ମାଆମାନଙ୍କୁ ମଧ୍ୟ ନେଇକି, ଆଉ ସେମାନଙ୍କ ସହିତ ଆମେ ଯୋଗାଯୋଗ କଲୁ, କିନ୍ତୁ ଏତେବେଳ ପର୍ଯ୍ୟନ୍ତ କିଛି ରେସ୍ପନ୍ସ ଆସିନି ତାଙ୍କ ଦ୍ୱାରା।
PHD ଜେଇ କ'ଣ କହିଲେ ଯେତେବେଳେ ତାଙ୍କୁ ଏ ଅସୁବିଧା ସମ୍ପର୍କରେ ଜଣାହେଲା, ସେତେବେଳେ ସେ କ'ଣ ଉତ୍ତର ଦେଲେ?
ଆଗକୁ କାର୍ଯ୍ୟ କରିବୁ ଆଉ ଆମ ଲୋକମାନଙ୍କୁ ଆମେ ପଠେଇବୁ କରିବୁ କହିଲେ, କିନ୍ତୁ ବହୁତ ମାସ ହେଲା ଏବେ ପର୍ଯ୍ୟନ୍ତ ସେ କାର୍ଯ୍ୟଟା ଚାଲିନି, ବନ୍ଦ ହେଇକି ରହିଯାଇଛି।
NAC executive officer କ'ଣ କହିଲେ?
NAC executive officer ମଧ୍ୟ ସେମ୍ କହିଲେ, କିନ୍ତୁ ସେ ମଧ୍ୟ କିଛି ରେସ୍ପନ୍ସ ଦେଉନାହାନ୍ତି ଏ ବିଷୟରେ। ଆଉ ଏ ବିଷୟକୁ ରେସ୍ପନ୍ସ ଦେବାର ଅଛି ଆମେ ଭାବୁଛୁ। ପିଇବାକୁ ମଧ୍ୟ ପାଣି ମିଳୁନି, ବୁଢ଼ାବୁଢ଼ୀମାନେ ବେଶୀ ରୋଡ଼ ମଝିରେ ପାଣି ବହୁତ ଲସ୍ ହେଉଛି, ପିଇବାକୁ ଆଉ ପାଣି ମିଳୁନି।
3 ଇଞ୍ଚର ପାଣି, 3 ଇଞ୍ଚର ପାଣି ଛାଡ଼ି ଦେଇଛନ୍ତି, ପାଣି ୱେଷ୍ଟ ହେଉଛି।
3 ଇଞ୍ଚର ପାଣି ଛାଡ଼ି ଦେଉଛନ୍ତି, ଏଇଟା ଗଡ଼ାଣିଆ ଜାଗା, ସେଥିରେ ମଧ୍ୟ ପାଣିଟା ୱେଷ୍ଟ ହେଇଯାଉଛି। ଆଉ ଏହା ନିମନ୍ତେ କିଛି ଯୋଗାଯୋଗ କରିବାର ଅଛି ଏ ଯେଉଁ 1 ନମ୍ବର 2 ନମ୍ବର ୱାର୍ଡ଼ରେ ଥିବା ସମସ୍ତ ଲୋକମାନଙ୍କ ପାଇଁ।
ଆଚ୍ଛା, ସାହି ବାସିନ୍ଦା ଯଦି ଏ ସମସ୍ୟାର ସମାଧାନ ଶୀଘ୍ର ନ ହୁଏ ତାହେଲେ କ'ଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ସାର୍, ଆମେ ରାଜରାସ୍ତାକୁ ଓହ୍ଲାଇବୁ, କାହିଁକିନା ଏହାଦ୍ୱାରା ଆମମାନଙ୍କୁ ବହୁତ ରୋଗର ଆକ୍ରାନ୍ତ ହେବାକୁ ମଧ୍ୟ ପଡ଼ିବ। କାହିଁକିନା ଏଇଟା ଛୋଟ ବିଷୟ ନୁହେଁ, କିନ୍ତୁ ଏ ମଧ୍ୟରେ ଆମେ ଦେଖିଲୁ ବହୁତ ରୋଗଯାକ ଆସିଲା, ବହୁତ ମହାମାରୀ ଆସିଲା, ତାହାର ଗୋଟେ ବିଶେଷ ପ୍ରଭାବ ବି ପଡ଼ିପାରେ ଆମମାନଙ୍କ ମଧ୍ୟରେ। ସେଥି ନିମନ୍ତେ ଆମେମାନେ ଭାବୁଛୁ ରାଜରାସ୍ତାକୁ ଓହ୍ଲାଇବୁ ଆମମାନଙ୍କ ସମସ୍ତ ୱାର୍ଡ଼ ଲୋକମାନଙ୍କ ସହିତ ଏବଂ ଆମେ ରାଲି କରିବୁ।
ସେଥିପାଇଁ
ହଁ, ଜନସାଧାରଣଙ୍କ ତରଫରୁ ଆମମାନଙ୍କର ଦଳର ମୁଖ୍ୟ ଲୋକମାନଙ୍କ ସହିତ କଥା ହେଇଛୁ, ଆମେମାନେ ଚଢ଼ିବୁ ଆଗାମୀ ଦିନମାନଙ୍କରେ ରାଜରାସ୍ତାକୁ।
ନିଷ୍ପତ୍ତି ନିଆହେଇଛି। ଆଚ୍ଛା, ସେଥିପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ ଫିକ୍ସ କରାହେଇଛି କି? ଯେଉଁଦିନ ଯାଇକିରି ରାଜରାସ୍ତାକୁ ଓହ୍ଲାଇବା ପାଇଁ କୌଣସି ତାରିଖ ଫିକ୍ସ କରାହେଇଛି କି?
ସାର୍, ଯଦି ସେମାନେ କିଛି ରେସ୍ପନ୍ସ ଦେବେନି, ଏ ବିଷୟରେ ଯଦି କିଛି ଶୁଣିବେନି, ତାହେଲେ ଆମେ କିଛି ଦିନମାନଙ୍କରେ, ଆସନ୍ତା ଦିନମାନଙ୍କରେ ଆମେ ଗୋଟେ ଡେଟ୍କୁ ଫିକ୍ସ କରିକି ଆମେମାନେ।